Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଖବର ଉପରେ। 25 ବର୍ଷ ପରେ ଜୀବନ୍ୟାସ ପାଇଲା ପ୍ରକଳ୍ପ ଡାକ୍ତରଖାନା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରକଳ୍ପ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କରିବା ସହ ସେବାରୁ ବଞ୍ଚିତ ହେଉଥିଲେ ଜନସାଧାରଣ। ଡାକ୍ତରଖାନା ଭୂତକୋଠିରେ ପରିଣତ ହୋଇଥିଲା। ସେହିପରି ଏପ୍ରିଲ 7 କରୋନା ଭଳି ମହାବିପତ୍ତି ସମୟରେ ଡାକ୍ତରଖାନାରେ କୌଣସି ବ୍ୟବସ୍ଥା କରାଯାଇନଥିଲା। ତେବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଏପ୍ରିଲ 30 ତାରିଖରେ କାର୍ଯ୍ୟରତ ଡାକ୍ତରଙ୍କୁ ଛାଡ଼ି ଅନ୍ୟ 5 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ଡେପୁଟେସନ ହୋଇଥିଲା। ଏମାନଙ୍କୁ ବଦଳି ପରେ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନାର ସେବାରେ ପରିବର୍ତ୍ତନ ଆସିବା ସହ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଅଞ୍ଚଳର କିଛି ନେତା ଓ ସମାଜସେବୀ ମତ ପ୍ରକାଶ କରିଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ଦୀର୍ଘ 25 ବର୍ଷ ପରେ ଜୀବନ୍ୟାସ ପାଇଥିବାର ଦେଖିବାକୁ ମିଳିଛି। ଆଜି ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଡାକ୍ତରଙ୍କ ମଧ୍ୟ ଭଲ ବ୍ୟବହାର ଦେଖିବାକୁ ମିଳିଛି। ବର୍ତ୍ତମାନ ଏଠାରେ 2 ଜଣ ଡାକ୍ତର, 2 ଜଣ ଭେଷଜକ, 2 ଜଣ ଷ୍ଟାଫ୍ ନର୍ସ, ଜଣେ ରେଡ଼ିଓଗ୍ରାଫର, ଜଣେ ଲ୍ୟାବ୍ ଟେକ୍ନିସିଆନ୍, 2 ଜଣ ମହିଳା ଓ 2 ଜଣ ପୁରୁଷ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଜଣେ ମହିଳା ସୁଇପର ଓ ଜଣେ ପୁରୁଷ ରହିଥିବା ବେଳେ ଡାକ୍ତର ବିଜୟଲକ୍ଷ୍ମୀ ପ୍ରଧାନ ସୁଦୂର ଚନ୍ଦାହାଣ୍ଡିରୁ ଯିବା ଆସିବା କରୁଥିବା ଜଣାପଡ଼ିଛି।
ଏଇ ଯେଉଁ ଆମର କୋଭିଡ଼-19 ଆସିଲା, ଏହା ଫଳରେ ଆମର ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଫଳରେ ଆମର ସବୁ ଯେଉଁ ରୁମ୍ ଗୁଡ଼ାକ ଆଗରୁ ମାନେ ବ୍ୟବହାର ହେଉନଥିଲା, ସେଗୁଡ଼ାକ ସବୁ କଲର୍ ଫଲର୍ ମାରି ସେସବୁ ଆଉ ଯେଉଁଠି ୱାରିଂ ଫାରିଂ ଅନ୍ୟାନ୍ୟ ସବୁ କରିବା ଫଳରେ ମେଡ଼ିକାଲଟା ଆଗ ଅପେକ୍ଷା ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ତାପରେ ବି ଷ୍ଟାଫ୍ ମଧ୍ୟ ଚେଞ୍ଜ ହେଇଯିବା ଫଳରେ ମଧ୍ୟ ବି ମେଡ଼ିକାଲରେ ମଧ୍ୟ ଆଗ ଭଳିଆ ସ୍ଥିତି ବହୁତ ସୁଧୁରି ଯାଇଛି।
କେତେ ଜଣ ଖଣ୍ଡେ ଷ୍ଟାଫ୍ ଆସିଛନ୍ତି ସାର୍?
ଷ୍ଟାଫ୍ ବର୍ତ୍ତମାନ ଜଏନ୍ କରିଛନ୍ତି ଆମର 4-7 ଜଣ ହେବ ଷ୍ଟାଫ୍ କରିଛନ୍ତି। ସେଥିରୁ ଡକ୍ଟର 2 ଜଣ, ଆଉ ଷ୍ଟାଫ୍ ନର୍ସ 2 ଜଣ, ଆଉ ଆମର ଫାର୍ମାସିଷ୍ଟ 3 ଜଣ।
ତ ବର୍ତ୍ତମାନ ହସ୍ପିଟାଲଟା ଆଗରୁ ଏବେ ଭଲ ପେସେଣ୍ଟ ଆସୁଛନ୍ତି?
ହଁ, ଆଗ ଅପେକ୍ଷା ବର୍ତ୍ତମାନ ଟିକେ ଇମ୍ପ୍ରୁଭ୍ ହେଉଛି, ପେସେଣ୍ଟ ବି ଆସୁଛନ୍ତି।
ତ ପ୍ରଭାବଟା କାହାର ପଡ଼ିଥିଲା ସାର୍ ଏଠି?
ପ୍ରଭାବଟା ଆମର ଯେଉଁ ମିଡ଼ିଆ ଭାଇମାନେ ଆସିକି ବାରମ୍ବାର ସେ ମେଡ଼ିକାଲର ଡାଟା ନିଅନ୍ତି, ଫଳରେ ଜିଲ୍ଲାପାଳଙ୍କୁ ଦେଖା କରିବା ଫଳରେ ଜିଲ୍ଲାପାଳ ଆର ପରିବର୍ତ୍ତନ କରିବା ପାଇଁ ଏସବୁ ହେଇଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.